କୁତ୍ରା ବିଡିଓଙ୍କ ନାମରେ ସାଇବର ଠକ। ମୁଁ ବିଡିଓ କହୁଛି କହି ଠକିନେଲେ 20,000 ଟଙ୍କା। କୁତ୍ରା ବ୍ଲକ ଅନ୍ତର୍ଗତ ଗଏରବାହାଲଠାରେ ଅବସ୍ଥିତ ବୀର ବିର୍ସା ମୁଣ୍ଡା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପିଇଟି ଭାବେ କାର୍ଯ୍ୟରତ ପୁଲସ୍ତି ସାହୁଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସାଇବର ଅପରାଧୀମାନେ ବିଡିଓଙ୍କ ନାମ ନେଇ 20,000 ଟଙ୍କା ଠକି ନେଇଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ, ଆଜି ଦିନ ପ୍ରାୟ 12ଟା ସମୟରେ ବିର୍ସା ମୁଣ୍ଡା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରସନ୍ନ କୁମାର ଧଳଙ୍କୁ ଏକ କଲ୍ ଆସିଥିଲା ଓ କହିଥିଲେ, ମୁଁ କୁତ୍ରା ବିଡିଓ କହୁଛି। ତୁମ କଲେଜର ସାନିଟାଇଜର ବ୍ୟବସ୍ଥା ପାଇଁ ବ୍ଲକକୁ 20,000 ଟଙ୍କା ଆସିଛି। ତୁମେ ୟୁପିଆଇ ଥିବା ଆକାଉଣ୍ଟ ନମ୍ବର ଦେଲେ ପଇସା ପଠାଇ ଦିଆଯିବ। ଅଧ୍ୟକ୍ଷ ଶ୍ରୀ ଧଳ କଥାକୁ ବିଶ୍ୱାସ କରି ନେଇଥିଲେ ଏବଂ ନିଜେ ଏକ ମିଟିଂରେ ଥିବା ଏବଂ ତାଙ୍କ ୟୁପିଆଇ ଆଇଡି ନଥିବା କହି କଲେଜ ପିଇଟିଙ୍କ ସହ ଯୋଗାଯୋଗ କରି ସାଇବର ଅପରାଧୀଙ୍କ ସହ ଯୋଗାଯୋଗ କରାଇବା ପିଇଟିଙ୍କ ଆକାଉଣ୍ଟରେ ଟଙ୍କା ପଠାଇବା ପାଇଁ କହିଥିଲେ। ପରେ ଅପରାଧୀମାନେ ଚଞ୍ଚକତା କରି ପିଇଟି ଶ୍ରୀ ସାହୁଙ୍କ ଠାରୁ ଓଟିପି ନେଇ 20,000 ଟଙ୍କା ତାଙ୍କ ଆକାଉଣ୍ଟରୁ ଉଠାଇ ନେଇଥିଲେ। ଏହା ଜାଣିବା ପରେ ଶ୍ରୀ ସାହୁ କୁତ୍ରା ଥାନାରେ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ କୁତ୍ରା ବିଡିଓଙ୍କୁ ପଚରାଯିବାରୁ ସେ ଏପରି କୌଣସି କଲ୍ କରିନଥିବା ପ୍ରକାଶ କରିଛନ୍ତି।
ମୋ ନାଁ ପୁଲସ୍ତି ସାହୁ।
କ'ଣ ହେଇଛି ଆଜି ଘଟଣା, ଥାନାକୁ ଆସିଛନ୍ତି ଆପଣ?
ଆଜି 10:30 ବେଳେ ଜଣେ ମୁଁ ବିଡ଼ିଓ କହୁଛି କହିକିରି ଆମ ପ୍ରିନ୍ସିପାଲକୁ ଫୋନ୍ କଲେ। ତାପରେ ପ୍ରିନ୍ସିପାଲ ସେଠୁ ମୁଁ ତା ୟୁନୋ ନମ୍ବର ମାଗୁଥିଲେ। ସେ କହିଲେ ମୋ ପାଖରେ ୟୁନୋ ନମ୍ବର ନାହିଁ। ସେ ୟୁନୋ ନମ୍ବରଟା, ମୋ ନମ୍ବରଟା ପ୍ରିନ୍ସିପାଲ ସାର୍ ଦେଲେ। ତାପରେ ଦେଲା ପରେ ସେ ମୋତେ କହିଲେ ତୁମ ସେ ନମ୍ବରଟା କଥା ହେବା ଲାଗି କହିଲେ। ନମ୍ବରଟା, ୟୁନୋ ନମ୍ବରଟା ଦେଲା ପରେ ସେମାନେ କହିଲେ, ମୋତେ ତ ୟୁନୋ ଏଥିରେ ଚଳେଇ ଆସେନି। ତାପରେ ସେ କହିଲା ପରେ ମୁଁ ସେଇ ହିସାବରେ ତାଙ୍କର କଲି। କଲା ପରେ ସେ ୟୁନୋ ନମ୍ବର ମାରିଲା ପରେ ସେ ତା ୟୁନୋ କେସ୍ ଗୋଟେ ଆସିଲା। ୟୁନୋ କେସ୍ ପରେ ସେ 30,000 ଟଙ୍କା, 20,000 ଟଙ୍କା ଲେଖବା ଲାଗି କହିଲେ। ମୁଁ ଭାବୁଛି ସେ ବୋଲେ ମୁଁ ଏଇଟା ପଠେଇବି କହିଲେ, ସେ ବିଡ଼ିଓ କହିଲେ ମୁଁ ପଠେଇବି ତମ ପାଖକୁ। ତ ତାପରେ ଗୋଟେ ଓଟିପି ଆସିଲା। ଓଟିପି ଦେଲା ପରେ 20,000 ଟଙ୍କା ମୋଠୁ କଟିଯାଇଛି।
କୋଉଥିପାଇଁ 20,000 ପଠେଇବେ କହିଲେ?
ସେ ତାଙ୍କର କ'ଣ କଲେଜ ବିଲ୍ଡିଂ କି କ'ଣ ପାଇଁ, ସେଥିପାଇଁ ଆଉ ଦୁଇ ତିନିଟା କଲେକ୍ଟ କରିବା ଲାଗି କହୁଥିଲେ ୟୁନୋ ନମ୍ବର, ଯାହାକି ସେଠି ଆଉ ଅଧିକା ପଇସା ପଠେଇବା ଲାଗି ବୋଲି କହୁଥିଲେ।
କେଉଁ କଲେଜରେ କରନ୍ତି?
ବୀର ବିର୍ସା ମୁଣ୍ଡା କଲେଜ, ଗଏରବାହାଲ।